ଏ ଘଟଣାରେ ଯୋଉ 30/6କୁ ଯୋଉ କେସ୍ ହେଇଥିଲା, ଏ କେସ୍ରେ ଆଗାରୁ 5 ଲୋକ ଆରେଷ୍ଟ ହେଇଥିଲେ। ଆଜି ଆଉ ଜଣେ ପର୍ସନକୁ ଆରେଷ୍ଟ କରାଯାଇଛି, ତାଙ୍କ ନାଁ ହେଉଛି ଜଗନ୍ନାଥ ପ୍ରଧାନ। ଆଲିଗେସନ ଏଫଆଇଆର କୁ ନେଇକି, ତାପରେ ଆମର ଷ୍ଟେଟମେଣ୍ଟସ୍ ଗୁଡ଼ାକ ଯୋଉ ଅଛି, जो भी को एक्यूज पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ଆଜି ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି। ସେ ଆମର ପାଖରେ ସରେଣ୍ଡର କରିଛନ୍ତି। ସରେଣ୍ଡର କରିଲା ପରେ ତାଙ୍କୁ ତାଙ୍କର ଅଫେନ୍ସେସ୍ ବିଷୟରେ ଜଣାଗଲା, ପ୍ରାଇମା ଫେସି ଏଭିଡେନ୍ସେସ୍ ବିଷୟରେ ଜଣାଗଲା और ତାକୁ ଆଜି ବର୍ତ୍ତମାନ ଫରୱାର୍ଡ କରାଯାଇଛି। ଏ ଘଟଣାରେ ଯୋଉ 30/6କୁ ଯୋଉ କେସ୍ ହେଇଥିଲା, ଏ କେସ୍ରେ ଆଗାରୁ 5 ଲୋକ ଆରେଷ୍ଟ ହେଇଥିଲେ। ଆଜି ଆଉ ଜଣେ ପର୍ସନକୁ ଆରେଷ୍ଟ କରାଯାଇଛି, ତାଙ୍କ ନାଁ ହେଉଛି ଜଗନ୍ନାଥ ପ୍ରଧାନ। ଆଲିଗେସନ ଏଫଆଇଆର କୁ ନେଇକି, ତାପରେ ଆମର ଷ୍ଟେଟମେଣ୍ଟସ୍ ଗୁଡ଼ାକ ଯୋଉ ଅଛି, जो भी को एक्यूज पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ଆଜି ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି। ସେ ଆମର ପାଖରେ ସରେଣ୍ଡର କରିଛନ୍ତି। ସରେଣ୍ଡର କରିଲା ପରେ ତାଙ୍କୁ ତାଙ୍କର ଅଫେନ୍ସେସ୍ ବିଷୟରେ ଜଣାଗଲା, ପ୍ରାଇମା ଫେସି ଏଭିଡେନ୍ସେସ୍ ବିଷୟରେ ଜଣାଗଲା और ତାକୁ ଆଜି ବର୍ତ୍ତମାନ ଫରୱାର୍ଡ କରାଯାଇଛି।